ତ ଆଜି ଜୁଲାଇ ମାସ 28 ତାରିଖ ତିନୋଟି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ ଅଛି। ତ ନିହାତି ଦେଖନ୍ତୁ, ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଯଦି ଆପଣଙ୍କ ବ୍ୟାଙ୍କରେ ଆକାଉଣ୍ଟ ଅଛି, ତାହେଲେ ଏ ଭିଡ଼ିଓ ଆପଣଙ୍କୁ ଦେଖିବା ନିହାତି ଦରକାର। ତା ସହିତ ଆଉ ଗୋଟେ ନ୍ୟୁଜ୍ ହେଲା, ଚାଇନା ଉପରେ ଭାରତର ଆଉ ଏକ ପ୍ରହାର, ଯାହାକି ମାଟି କାମୁଡ଼ିବ ଏଥରକ ଚାଇନା। ତା ସହିତ ଜୁଲାଇ 29 ତାରିଖରେ ମାଟ୍ରିକ ପରୀକ୍ଷା ଫଳାଫଳ ବାହାରିବ ବୋଲି କିଛି ନ୍ୟୁଜ୍ ଆସୁଛି। ତ ଚାଲନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ତ ପ୍ରଥମେ ଆସିବା ବ୍ୟାଙ୍କ ଲାଇନ୍ରୁ। ତ ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଏ ମାସରେ ଅଧିକ କିଛି ଯଦି କାମ ଅଛି, ତାହେଲେ ଆପଣ ଜାଣି ରଖନ୍ତୁ, ଅଗଷ୍ଟ ମାସରେ, ତ ମାନେ ଆସନ୍ତା ମାସରେ ପାଖାପାଖି 13 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ତା ସହିତ ବନ୍ଦ ରହିବ ବୋଲି ଏକ ବ୍ୟାଙ୍କିଂ ଲାଇନ୍ରୁ ଜଣାପଡ଼ିଛି। ତ ବିଭିନ୍ନ ଛୁଟି ଅଛି, ସେଥିପାଇଁ ଅଗଷ୍ଟ ମାସରେ 13 ଦିନ ପାଖାପାଖି ବନ୍ଦ ରହିବ। ତ ଅଗଷ୍ଟ 1ରେ, ମାନେ ଫାଷ୍ଟ ତାରିଖରେ ଇଦ୍ ପଡ଼ୁଥିବା ବେଳେ ବ୍ୟାଙ୍କ କାମ ହେବ ନାହିଁ, ଆପଣ ସମସ୍ତେ ଜାଣିଥିବେ। ସେହିଭଳି 2 ତାରିଖ ମଧ୍ୟ ରବିବାର ପଡ଼ୁଛି ଏବଂ 3 ଅଗଷ୍ଟରେ ରାକ୍ଷୀ ପୂର୍ଣ୍ଣିମା, ବ୍ୟାଙ୍କ ବନ୍ଦ ନିଶ୍ଚୟ ରହିବ। 8 ତାରିଖରେ ଦ୍ୱିତୀୟ ଶନିବାର, ତ କେଉଁଠି କେଉଁଠି ଖୋଲାଯାଏ, କେଉଁଠି କେଉଁଠି ଖୋଲାଯାଏ ନାହିଁ। 9 ତାରିଖରେ ମଧ୍ୟ ରବିବାର ପଡ଼ୁଛି। ତା ସହିତ 11 ତାରିଖରେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ସେଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। 15, ଆପଣ ସମସ୍ତେ ଜାଣିଥିବେ, ଅଗଷ୍ଟ ମାସ 15 ତାରିଖ ନିଶ୍ଚୟ ସେଇଦିନ ବନ୍ଦ ରହିବ। ତା ସହିତ 16 ଅଗଷ୍ଟ ମଧ୍ୟରେ ତ ରବିବାର ପଡ଼ୁଛି, ସେଦିନ ବି ବନ୍ଦ ରହିବ। 21 ପଡ଼ୁଛି ତିଜ, ତ ତିଜ ଗୋଟେ କ'ଣ? ତ ସେମିତି 22 ଅଗଷ୍ଟରେ ମଧ୍ୟ ପଡ଼ୁଛି ଗଣେଶ ଚତୁର୍ଥୀ, ଆମ ଗଣେଶ ପୂଜା ଭସାଣି ସେଦିନ। ତ ଚତୁର୍ଥ ଶନିବାର ପଡ଼ୁଛି ମଧ୍ୟ 23 ଆଉ ଏବଂ ରବିବାର ମଧ୍ୟ ପଡ଼ୁଛି 30 ଅଗଷ୍ଟରେ ରହିବ ମହରମ ଏବଂ 31ରେ ଓନମ ପଡ଼ୁଥିବାରୁ ବ୍ୟାଙ୍କ ଖୋଲା ରହିବ ନାହିଁ। ଏହାକୁ ଧ୍ୟାନରେ ରଖି ଯଦି ଆପଣଙ୍କ ବ୍ୟାଙ୍କରେ କିଛି ବି କାମ ଅଛି, ଆପଣମାନେ ନିଶ୍ଚୟ ସାରି ଦିଅନ୍ତୁ। ତା ସହିତ ଏ ବର୍ଷ ଅଗଷ୍ଟ ମାସରେ ତ ପାଞ୍ଚଟି ରବିବାର ପଡ଼ୁଛି। ସେପଟେ ଚାଇନାକୁ ଆଉ ଏକ ଶକ୍ତ ଝଟକା ଦେଲା ଭାରତ। ତ 49ଟି ଆପ୍ଲିକେସନ୍ ପରେ ପୁଣି ଥରେ ନମ୍ବର ଆସିଛି, 47ଟା ଆପ୍ଲିକେସନ୍ ବ୍ୟାନ୍ କରାଯିବ, ଯାହାକି ଚାଇନାର। ତ ଡାଟା ଚୋରି ଅଭିଯୋଗରେ ଏହିସବୁ କାମ କରାଯିବ। ତ ତା ଭିତରେ ପବଜିର ଉପରେ ତ ଅଛି ଟିକେ ଡାଉଟ୍। ତ ପବଜି ବ୍ୟାନ୍ ହେବ କି ନାହିଁ, ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ଆସିନି। ତ କୌଣସି ବି ଆପ୍ଲିକେସନର ନାଁ ଆସିନି କି ଏଇ ଆପ୍ଲିକେସନ୍ ଗୁଡ଼ା ବନ୍ଦ କରାଯିବ ବୋଲି। କେବଳ ଏତିକି ଅପଡ଼େଟ୍ ଆସିଛି କି 47ଟା ଆପ୍ଲିକେସନ୍ ମଧ୍ୟରୁ ତ କିଛି ଆପ୍ଲିକେସନକୁ ବନ୍ଦ କରିଦିଆଯାଇପାରେ। ତ ସମ୍ପୂର୍ଣ୍ଣ ଆପ୍ଲିକେସନର ନାଁ ଆସିନି। ଆଉ ଆପ୍ଲିକେସନର ନାଁ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି କି ସେ ଆପ୍ଲିକେସନ କ'ଣ ଆଉ ତା'ର କ୍ଲୋନରେ, ମାନେ ତା'ର ବଦଳରେ ଆପଣମାନେ କେଉଁ କେଉଁ ଆପ୍ଲିକେସନ ବ୍ୟବହାର କରିବେ। ତ ଯେମିତି ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ନିଶ୍ଚୟ ଜଣାଇଦେବି। ତ ଏବେ ବଢ଼ିବା ଆଉ ଗୋଟେ ଖବର ଆଡ଼କୁ, ଯେଉଁଟାକି ମାଟ୍ରିକ ରେଜଲ୍ଟ। ତ ମାଟ୍ରିକ ରେଜଲ୍ଟ ଆଜି ବାହାରିବାର ଥିଲା, କିନ୍ତୁ ବାହାରିଲା ନାହିଁ। ତ ସେହିପରି ଜୁଲାଇ 29 ତାରିଖ ମଧ୍ୟ ଘୁଞ୍ଚେଇ ଦିଆଯାଇଛି, ଯେଉଁଟାକି ବିଦ୍ୟାଳୟର ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏ କଥା ନିଶ୍ଚୟ କହିଛନ୍ତି ଯେ ସେ ଆହୁରି ମଧ୍ୟ କହିଛନ୍ତି, ଅଗଷ୍ଟର ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇବ। ତେବେ ଅଗଷ୍ଟ ତୃତୀୟ ସପ୍ତାହ ସୁଦ୍ଧା ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ତେବେ ଯୁକ୍ତ ଏବଂ କଳା ଓ ଧନ୍ଦାମୂଳକ ବିଭାଗରେ ପରୀକ୍ଷା ଫଳ ମଧ୍ୟ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏନେଇ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସଭାପତି ସୂଚନା ଦେଇ କହିଛନ୍ତି ଯେ 29 ତାରିଖ ସକାଳ 9ଟା ବେଳେ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ପ୍ରକାଶିତ ହେବ ସାର୍ଟିଫିକେଟ୍ର, ସରି, ପ୍ରକାଶ ପାଇବ ପ୍ରମାଣପତ୍ର। ତ ପାଖାପାଖି 11:30 ପରେ ଆମ ଯେଉଁ ଦୁଇଟି ୱେବସାଇଟ୍ ଅଛି ତ ଗଭର୍ଣ୍ଣମେଣ୍ଟର, ତ ସେଥିରେ ମଧ୍ୟ ଆପଣମାନେ ପରୀକ୍ଷା ଫଳ ଦେଖିପାରିବେ। ତା ସହିତ ଆପଣ ମେସେଜ୍ ପଠାଇ ମଧ୍ୟ ଦେଖିପାରିବେ, ଯେଉଁଟାକି OR01, ତାପରେ ଆପଣଙ୍କ ରୋଲ୍ ନମ୍ବର ଦେଇକରି 5676750କୁ SMS ପଠାଇଲେ ଆପଣଙ୍କ ପାଖକୁ ମେସେଜ୍ ଆସିବ। ସେ ମେସେଜ୍ ଆପଣ ପରୀକ୍ଷା ଫଳ ମଧ୍ୟ ପାଇପାରିବେ। ତ ଅରୁଣ ମନ୍ତ୍ରୀ ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳାଫଳ ପ୍ରକାଶ ପାଇବ ବୋଲି ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏଇ ଥିଲା କିଛି ଆପଣଙ୍କ ପାଇଁ ଆଜିର ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ନୂଆ ଆସିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରିଦେବେ। ତ ରଖୁଛି ଆଜି ପାଇଁ ଏତିକି। ଆପଣଙ୍କ ଶୁଭ ହଉ। ବାଏ, ଜୟ ଜଗନ୍ନାଥ।